ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଜମ୍ମୁ ଓ କାଶ୍ମୀରର ଏସ୍ଆଇ ନିଯୁକ୍ତି ଦୁର୍ନୀତି ମାମଲା। ସିବିଆଇ ପକ୍ଷରୁ ଜମ୍ମୁ ଓ କାଶ୍ମୀର, ହରିୟାଣା, କର୍ଣ୍ଣାଟକ ଓ ଦିଲ୍ଲୀର 33ଟି ସ୍ଥାନରେ ଚଢ଼ାଉ। ଜେକେଏସ୍ଏସ୍ବିର ପୂର୍ବତନ ଅଧ୍ୟକ୍ଷ, ସିଆରପିଏଫ ଓ ବହୁ ପୋଲିସ ଅଧିକାରୀଙ୍କ ଘର ଖାନତଲାସ। ତେଲେଙ୍ଗାନାର ସିକନ୍ଦରାବାଦର ଏକ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 8 ଜଣଙ୍କର ଶୋଚନୀୟ ମୃତ୍ୟୁ, 10ରୁ ଉର୍ଦ୍ଧ୍ୱ ଗୁରୁତର ଆହତ। ମୃତାହତଙ୍କ ପାଇଁ ସମବେଦନା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବିରୋଧରେ ବିଜେପିର ରାଜ୍ୟବ୍ୟାପୀ ବିକ୍ଷୋଭ। ବିଧାନସଭା ଘେରାଉ ପାଇଁ ବିଶାଳ ବିକ୍ଷୋଭ ଶୋଭାଯାତ୍ରା। ରାଜ୍ୟ ବିଜେପି ମୁଖ୍ୟ ଶୁଭେନ୍ଦୁ ଅଧିକାରୀଙ୍କ ସମେତ ବହୁ ନେତା ଅଟକ। ବିକ୍ଷୋଭକାରୀଙ୍କ ଉପରେ ପାଣିମାଡ଼, ଲାଠିଚାଳନା ଓ ଲୁହବୁହା ବାଷ୍ପ ପ୍ରୟୋଗ। ଦେଶରେ ବଢିଲା ଖାଦ୍ୟ ପଦାର୍ଥ ଉତ୍ପାଦନ। ଅଟା, ଚାଉଳ ଓ ମଇଦା ଆଦି ଖାଦ୍ୟ ସାମଗ୍ରୀର ରପ୍ତାନୀ ଉପରେ ରୋକ ଲଗାଇଲେ ସରକାର। ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଆରକ୍ଷଣ ମାମଲା ଶୁଣାଣି ଆରମ୍ଭ କଲେ ସୁପ୍ରିମକୋର୍ଟର 3 ଜଣିଆ ସ୍ୱତନ୍ତ୍ର ବେଞ୍ଚ। ଆତଙ୍କବାଦୀଙ୍କ ସହ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମ୍ପର୍କ ନେଇ ଏନ୍ଆଇଏ ପକ୍ଷରୁ ଚଢାଉ ଜାରି। ଡ୍ରଗ୍ସ ଓ ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ଦାଦାବଟି ଆଦାୟ ଭଳି ବହୁ ଜଘନ୍ୟ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ସ୍ୱୀକାରୋକ୍ତି। ଗ୍ୟାଙ୍ଗଷ୍ଟରମାନଙ୍କ ଘର ଖାନତଲାସ। ଗୁଜୁରାଟରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର କାରଖାନା। 1,54,000 କୋଟି ଟଙ୍କା ପୁଞ୍ଜି ନିବେଶରେ ବେଦାନ୍ତ କରିବ କାରଖାନା ପ୍ରତିଷ୍ଠା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ରାଜିନାମା ସ୍ୱାକ୍ଷର। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ସଂକ୍ଷେପରେ ରାଜ୍ୟ ଖବର। ନକଲି ଔଷଧ କାରବାର ମାମଲା, ଦୁଇ ଗିରଫ ବ୍ୟବସାୟୀଙ୍କୁ ଅଣାଯିବ ରିମାଣ୍ଡରେ। ଗୟା ଓ ବାଙ୍ଗାଲୋର ଫାର୍ମରୁ ଆସୁଥିଲା ଔଷଧ, ଚାଲିଛି ତଦନ୍ତ, ସୂଚନା ଦେଲେ କଟକର DCP Pinak Mishra. Blood pressure medicine Telma 40 ପରେ ଗ୍ୟାଷ୍ଟ୍ରିକ୍ ମେଡିସିନ ନକଲି ସାଇରା ଡି ବିକ୍ରି ଅଭିଯୋଗ। ମାଲକାନଗିରି ମାଥିଲି ହଳଦୀକୁଣ୍ଡରେ ଅଜଣା ରୋଗରେ ଆଉ ଜଣେ ଶିଶୁର ମୃତ୍ୟୁ। 8ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଟିକିଲିଗୁଡାରେ ଆଉ ଜଣେ ମୃତ, 9 ଜଣ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଆତ୍ମହତ୍ୟା। ଇନଫୋସିଟି ଥାନା ଅଞ୍ଚଳର ଏକ ଘରୋଇ କଲେଜ ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ଜଣେ ଯୁକ୍ତ 2 ଛାତ୍ରଙ୍କ ମୃତଦେହ ଉଦ୍ଧାର। ଢେଙ୍କାନାଳ ଗନ୍ଦିଆ ଦମକଳ କେନ୍ଦ୍ର ଛାତରୁ ଡେଇଁ ଆତ୍ମହତ୍ୟା କଲେ ଫାୟାରମ୍ୟାନ। ଗଜପତି ଜିଲ୍ଲା ଅଡବା ଥାନା ଉପରେ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଆକ୍ରମଣ। 6ଟି ଗାଁର ଲୋକଙ୍କ ଦ୍ୱାରା ପୋଲିସକୁ ନିସ୍ତୁକ ମାଡ଼, ବ୍ୟାପକ ଭଙ୍ଗାରୁଜା। ଥାନା ଛାଡି ପଳାଇଲେ ପୋଲିସ କର୍ମଚାରୀ। ଜଣେ ଗ୍ରାମବାସୀଙ୍କୁ ରାତି ଅଧିଆ ଗିରଫ ବିରୋଧରେ ପ୍ରତିକ୍ରିୟା। ସମ୍ବଲପୁର ଏସପି କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଜନତା ଧସ୍ତାଧସ୍ତି। ଘୁଙ୍ଗୁଟିପଡ଼ା ଗ୍ରାମବାସୀଙ୍କ ଅଫିସ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ଜଣେ ବସ୍ ଯାତ୍ରୀଙ୍କ ଠାରୁ ବ୍ୟାଗ ଭର୍ତ୍ତି ଟଙ୍କା ଉଦ୍ଧାର। ଗଞ୍ଜେଇ ଚୋରା ଚାଲାଣ ସନ୍ଦେହରେ ଚଢାଉ ବେଳେ ଧରାପଡିଲା ଟଙ୍କା। ବୈଦ୍ୟନାଥପୁର ଥାନାରେ ଚାଲିଛି ଜେରା ଓ ଟଙ୍କା ଗଣା। ଲଘୁଚାପ ଦୁର୍ବଳ, ତଥାପି 14ଟି ଜିଲ୍ଲାରେ ଜାରି ରହିବ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। ଆସୁଛି ଆଉ ଏକ ଲଘୁଚାପ।
ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି ବିଜେପିର 3 ଦିନିଆ ପ୍ରଶିକ୍ଷଣ ଶିବିର। ଦଳର ରାଜ୍ୟ ସଭାପତି ସମୀର ମହାନ୍ତି ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଛନ୍ତି। ପ୍ରଶିକ୍ଷଣ ଶିବିରର ପ୍ରଥମ ଦିବସରେ ରାଜ୍ୟ ସଭାପତି ଶ୍ରୀ ମହାନ୍ତିଙ୍କ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପ୍ରଶିକ୍ଷଣ ଶିବିରର ରାଜ୍ୟ ସଂଯୋଜିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢୀ, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିସହିତ ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ପଦାଧିକାରୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓ ଜିଲ୍ଲା ସଭାପତିମାନେ ଶିବିରରେ ଯୋଗଦାନ କରିଛନ୍ତି। ମଙ୍ଗଳବାର ଦିନ ଅନୁଷ୍ଠିତ ବିଭିନ୍ନ ସତ୍ରରେ କେନ୍ଦ୍ର ପ୍ରଶିକ୍ଷଣ ଶିବିର ସଦସ୍ୟ ଡକ୍ଟର ହେମନ୍ତ ଗୋସ୍ୱାମୀ, ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। 15ଟି ସତ୍ରରେ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଶିବିରରେ ବିଭିନ୍ନ ବିଷୟରେ ଚିନ୍ତନ, ଆଲୋଚନା ଓ ପର୍ଯ୍ୟାଲୋଚନା କରାଯିବା ସହ ଆଗାମୀ ନିର୍ବାଚନ ରଣନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ ବୋଲି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ପ୍ରକାଶ କରିଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଆଗାମୀ ଦିନରେ ରାଜ୍ୟବାସୀଙ୍କ ପାଇଁ ଆଶାର ଆଲୋକ ହେବାକୁ ଯାଉଛି। ଓଡ଼ିଶାବାସୀଙ୍କ ଦୁଃଖ ଦୂର କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶାର ଘରେ ଘରେ ପହଞ୍ଚାଇବା ହେଉଛି ମୂଳ ଲକ୍ଷ୍ୟ। ଶ୍ରୀ ମହାପାତ୍ର ଅଭିଯୋଗ କରିଛନ୍ତି ଯେ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ହେଉନାହିଁ। ଓଡ଼ିଶାବାସୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଧନୀ ବିଜେଡି ନେତାମାନେ ଗରିବ ଓଡ଼ିଶାକୁ ଶୋଷଣ କରୁଛନ୍ତି। ଦୀର୍ଘ 23 ବର୍ଷର ନିରଙ୍କୁଶ ଶାସନ କ୍ଷମତା ପରେ ମଧ୍ୟ ବିଜେଡି ସରକାର ରାଜ୍ୟବାସୀଙ୍କୁ ବାସଗୃହ, ପାନୀୟ ଜଳ, ଶୌଚାଳୟ ଓ ବିଜୁଳି ଭଳି ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଦେଉଥିବା ପର୍ଯ୍ୟାପ୍ତ ଅର୍ଥକୁ ବିଜେଡି ନେତା ଓ କର୍ମୀ ମିଳିମିଶି ହରିଲୁଟ କରୁଛନ୍ତି। କେନ୍ଦ୍ରୀୟ ଆର୍ଥିକ ଅନୁଦାନ ଓ ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ବିଜେପିର ପ୍ରାଥମିକତା ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଏହି ଶିବିରରେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି, କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ 3 ଦିନ ଧରି ବିସ୍ତୃତ ଆଲୋଚନା କରାଯିବ।
ଆମର ବିଚାରଧାରା ଆଧାରରେ ହିଁ ଆମେ ନବୀନ ପଟ୍ଟନାୟକକୁ ଏଠି ଆଣିକରି ମୁଖ୍ୟମନ୍ତ୍ରୀ କରିଥିଲୁ, ସାଙ୍ଗରେ ବି 9 ବର୍ଷ ରହିଥିଲୁ। କିନ୍ତୁ ସେମାନେ ଆମକୁ ଧୋକା ଦେଇଛନ୍ତି। ଆମକୁ ବଦଲା ନେବାର ଅଛି, ଆଉ ସେଥିପାଇଁ ବୋଲିକିରି ସେଇ ଅନୁସାରେ ଫିଲ୍ଡ ପ୍ରିପେୟାର କରିବାର ଅଛି। ଆମେ ଷ୍ଟ୍ରଙ୍ଗଲି ଆମେ କେନ୍ଦ୍ରରେ ଆସିଗଲୁଣି, ଆଉ ଥରେ ବି ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ତେଣୁ ଏବେ ଆମର ବଦଲା ନେବାର ସମୟ ଆସିଛି। ଆମେ ବିଜୁ ଜନତା ଦଳ ସାଙ୍ଗରେ ଯେଉଁ ଗଠବନ୍ଧନ କରିକି ତାଙ୍କୁ ସେମାନେ ଡୁବି ଯାଉଥିଲା ବେଳେ 97 98ରେ ତାଙ୍କୁ ଆଣିକିରି ଫେର ବସେଇଥିଲୁ। ତେଣୁ ଫେର ଆଉ ଥରେ ଏ ପୁରୀ ସମୁଦ୍ରରେ ପେଲିଦେବୁ ଭିତରକୁ।
देखिए, ये 3 दिन की हमारी प्रशिक्षण वर्ग होगा। ये हर बार हम करते हैं कि बल्कि पिछले 2-3 सालों में क्योंकि कोरोना हुई थी, इसलिए हम भौतिक रूप से इसको नहीं कर पाए। इस बार हमारे पूरे के पूरे वरिष्ठ नेता हो, हमारे पदाधिकारी हो, जिलाध्यक्ष हो, सभी यहाँ इस प्रशिक्षण वर्ग में आए हुए हैं। इस प्रशिक्षण का एक बहुत अहम भूमिका होती है हमारे संगठन में, क्योंकि हमारे वरिष्ठ नेता और पुराने कार्यकर्ता जो है, उनको फिर से एक बार हमारे विचार के बारे में उनको याद कराते हुए पुनरंकित होने का एक स्फूर्ति इस प्रशिक्षण वर्ग में हमारे वरिष्ठ नेता पाते हैं। और जितने भी नए लोग हमारे पार्टी से जुड़ते हैं, उनको केवल और केवल भाजपा का कार्यकर्ता नहीं, बल्कि भाजपा का परिवार का सदस्य बनाने में ये प्रशिक्षण वर्ग एक बहुत अहम भूमिका निभाती है। इसलिए हम पुराने और नए कार्यकर्ता सभी लोगों को यहाँ मिलाकर 3 दिन रहते हुए, क्योंकि ये रेसिडेंशियल होगी 3 दिन का प्रशिक्षण, और इस प्रशिक्षण वर्ग में भारतीय जनता पार्टी का इतिहास हो सकता है, भारतीय जनता पार्टी की विचारधारा हो सकती है और जो उपलब्धियाँ हमारे केंद्र सरकार देश के लिए जो अच्छा काम किया है इन 8 सालों में, उनके बारे में हमारे पदाधिकारियों और कार्यकर्ताओं को बताना और वैसे ही प्रदेश सरकार की जो असफलताएं हैं, उनके बारे में भी चर्चा करना, ये सब हमारे प्रशिक्षण वर्ग में होता है। पहले होगा या बाद में, भारतीय जनता पार्टी तो तैयार है और तैयार होने में अपना कार्यरत है। इसलिए हम पिछला आगे होगा या पीछे, इस बात पर न ध्यान देते हुए हमारे संगठन को किस तरह से हम मजबूत करके आगे जाएं, इसी विषय पर हमारा ध्यान है।
ये प्रशिक्षण ଆମର ପାର୍ଟିର ନିରନ୍ତର ପ୍ରକ୍ରିୟା। ମଝି ମଝିରେ ଆମର ପ୍ରଶିକ୍ଷଣ ଶିବିର ହୁଏ। ଆଉ I think ये ज़्यादा अपने आप को एक रिफ्रेशर्स कोर्स की तरह है। एंड अब की प्रशिक्षण शिविर में जो मोदी सरकार की उपलब्धियां हैं, योजनाएं हैं, उसके बारे में सबको अवगत करना और यही बातें चल रही हैं। पर बहुत अच्छी महत्वपूर्ण बातें हो रही हैं और यहाँ से जो हम लोग ज्ञान प्राप्त करते हैं, फिर वो हम अपने जिला में, मंडल्स में भी अपने कार्यकर्ता के साथ शेयर करेंगे। तो ये बेसिक उद्देश्य है ये शिविर का।
ଏଠି ଯେଉଁ 15ଟି ସତ୍ର ମାଧ୍ୟମରେ ବିଭିନ୍ନ ବିଷୟକୁ ନେଇକରି ଚିନ୍ତନ, ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସର୍ବଶେଷରେ ନିର୍ଣ୍ଣୟ। 2024 ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ଲଢ଼ିବା ପାଇଁ ଯେଉଁ ସବୁ ରଣନୀତି ଅଛି, ସେ ସମସ୍ତ ବିଷୟ ଉପରେ ଏଠି 3 ଦିନ ଧରିକିରି ଭିନ୍ନ ଭିନ୍ନ ସତ୍ରରେ ଭିନ୍ନ ଭିନ୍ନ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା ସବୁ ପଠାଉଛନ୍ତି ଓଡ଼ିଶାର ଗରିବ ଜନସାଧାରଣମାନଙ୍କ ପାଇଁ, ତାହା ପହଞ୍ଚୁନାହିଁ। ତାହା କିଭଳି ଭାବରେ ପହଞ୍ଚିବ, ସେଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କ'ଣ ଭୂମିକା ନେବେ ଏବଂ ଆଗାମୀ ଦିନରେ କେଉଁ କେଉଁ ବିଷୟକୁ ନେଇକି ଭାରତୀୟ ଜନତା ପାର୍ଟି 2024ର ନିର୍ବାଚନ ରଣାଙ୍ଗନକୁ ଯିବ, ଏଇଭଳି ଅନେକ ବିଷୟକୁ ନେଇକରି ଏଠି ଚର୍ଚ୍ଚା ଆଲୋଚନା 3 ଦିନ ଧରି ଚାଲିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଂସ୍କୃତି। ତା ସଂସ୍କୃତି ଭିତରେ ପ୍ରଶିକ୍ଷଣ ଶିବିର ଏକ ଅଙ୍ଗ, ଯାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ପ୍ରଶିକ୍ଷିତ କରେ ଏବଂ ଆଗକୁ ସମାଜର କାମ କରିବା ପାଇଁ ପଥ ପ୍ରଦର୍ଶନ କରେ। ଏହା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଶାର ଆଲୋକ ହେବ। ଓଡ଼ିଶାରେ 2024ରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଠି ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଠି 3 ଦିନ ଧରିକିରି ଚର୍ଚ୍ଚା କରିବେ, ଆଲୋଚନା କରିବେ ଆଉ ସଂକଳ୍ପ କରିବେ କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ପ୍ରତିଷ୍ଠିତ କରାଯିବ।
ଚଳିତ ମାସ 17 ତାରିଖରେ ପୁରୀ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସକାଳ 7ଟାରୁ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଜିଲ୍ଲା ପ୍ରଶାସନ, ଓଏସ୍ଏପିର ଷଷ୍ଠ ବାଟାଲିୟନ, ପୁରୀ ପୌରପାଳିକା, ଏନସିସି ଓ ଜନସାଧାରଣଙ୍କ ମିଳିତ ସହାୟତାରେ ଏହି ସଫେଇର ବ୍ୟବସ୍ଥା କରାଯାଇଛି। ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାରସ୍ପରିକ ସହଯୋଗ ଓ ସମନ୍ୱୟରେ ଏହି ସଫେଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ବିଶଦ ଆଲୋଚନା ପରେ ସ୍ଥିରୀକୃତ ହୋଇଥିଲା ଯେ 17 ତାରିଖ ସକାଳ 6ଟା 30 ମିନିଟରେ ସିଂହଦ୍ୱାର ଠାରୁ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ବାହାରି ସମୁଦ୍ରକୂଳ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆସିବ। ଓଏସ୍ଏପି ପକ୍ଷରୁ ଷ୍ଟାଲିନ ପଏଣ୍ଟ ଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ପରିଷ୍କାର କରାଯିବ। ସେହିଭଳି ଏନସିସି କ୍ୟାଡେଟ, ବିଭିନ୍ନ ବ୍ୟବସାୟୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ସ୍ୱେଚ୍ଛାସେବୀ ଓ ସାଧାରଣ ବ୍ୟକ୍ତିବିଶେଷ ଦିଗବାରେଣୀ ଠାରୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମିକୁ ପରିଷ୍କାର କରି ଲାଇଟ୍ ହାଉସ୍ ଠାରେ ଏକତ୍ରିତ ହେବେ। ଲାଇଟ୍ ହାଉସ୍ ଠାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଅତିଥିମାନେ ଉପସ୍ଥିତ ରହି ବେଳାଭୂମି ସଫେଇରେ ସାମିଲ ହେବେ। ସେଠାରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯିବ ବୋଲି ସ୍ଥିର ହୋଇଛି। ଏହି ବୈଠକରେ ଅତିରିକ୍ତ ଏସପି ମିହିର ପଣ୍ଡା, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଷଷ୍ଠ ବାଟାଲିୟନର କମାଣ୍ଡର ପ୍ରସୂନ ପଣ୍ଡା, ମେଜର ରୋହତାସ, ସୁବେଦାର ନରେଶ କୁମାର, ଏଡିଏମଓ ଡାକ୍ତର ବ୍ରଜଶଙ୍କର ରଥ, ଡେପୁଟି କଲେକ୍ଟର ଜିତେନ୍ଦ୍ର କୁମାର ପାତ୍ର, ପୌର ସଂସ୍ଥାର ଅତିରିକ୍ତ ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।
ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଅଳଗୁମ ଗ୍ରାମର ଆରାଧ୍ୟ ଦେବୀ ମା ଜାଗୁଳାଇଙ୍କ ପ୍ରସିଦ୍ଧ କାଠି ଯାତ୍ରା। ସୂଚନାଯୋଗ୍ୟ ଯେ ଭାଦ୍ରବ ଶୁକ୍ଳ ଷଷ୍ଠୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦେବୀଙ୍କ ଚକ୍ଷୁ ବର୍ଷକୁ ମାତ୍ର 12 ଦିନ ଖୋଲା ରହେ ଓ ଅନ୍ୟ ଦିନମାନଙ୍କରେ ମାଙ୍କ ଆଖି ବୁଜା ଯାଇଥାଏ। 12ଟି ପଡାରେ ଦୁଆରୀ ଭୋଗ ଖାଇ ଦେବୀଙ୍କ ବିଜେ ପ୍ରତିମା ମନ୍ଦିରକୁ ଫେରିବା ପରେ ଆରମ୍ଭ ହୋଇଥିଲା କାଠି ଯାତ୍ରା। ଘଣ୍ଟ, ଢୋଲ, ମହୁରୀ ଓ କାହାଳି ଆଦିର ନିନାଦ ସାଙ୍ଗକୁ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ସମଗ୍ର ଗ୍ରାମ। ଦେବୀଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଅଣାଯାଇ 22 ହାତ 22 ଆଙ୍ଗୁଳି ଲମ୍ବ ବିଶିଷ୍ଟ ଶାଳ କାଠରେ ଫୁଲମାଳ ବନ୍ଧା ଯାଇଥିଲା। ଭକ୍ତ ଓ ମାନସିକଧାରୀମାନେ ଦେବୀଙ୍କୁ ଅର୍ପଣ କରିଥିବା ଶହ ଶହ ଶାଢୀ ମହାରଣା ସେବକମାନେ ଉକ୍ତ କାଠରେ ବାନ୍ଧିଥିଲେ। ଶାଢୀ ବାନ୍ଧିବାରେ ସହଯୋଗ କରିଥିଲେ ଗ୍ରାମର ରଜକ ସେବକ। ଶାଢୀବନ୍ଧା ପର୍ବ ସରିବା ପରେ ସୁସଜ୍ଜିତ କାଠି ମାଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ କରାଯାଇ ବେଢା ପରିକ୍ରମା କରାଯାଇଥିଲା। ଭକ୍ତମାନଙ୍କ ଗହଣରେ କାଠଟିକୁ ମା ଜାଗୁଳେଇଙ୍କ ମନ୍ଦିର ଠାରୁ 1 କିଲୋମିଟର ଦୂର ବାରବାଟୀ ପଡିଆକୁ ବିରାଟ ପଟୁଆରରେ ନିଆଯାଇଥିଲା। ପରେ ଦେବୀଙ୍କୁ ମହାପ୍ରସାଦ, ପଣା, ପଇଡ଼ ସମର୍ପଣ କରାଯାଇଥିଲା। ମନ୍ଦିରର ପୂଜାରୀ ସେବକମାନେ ଏହି ନୈବେଦ୍ୟ ସମର୍ପଣ କରିବା ପରେ ସନ୍ଧ୍ୟାରେ କାଠି ମନ୍ଦିରକୁ ଫେରିଥିଲା। ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଜେ ପ୍ରତିମା ସୁରା ଲାଗି ପାଇଁ ବରଗଛ ମୂଳରେ ରାତ୍ରି ଯାପନ କରିଥିଲେ। କାଠିଯାତ୍ରା ପାଇଁ ଅଳଗୁମ ଗାଁ ହୋଇ ଉଠିଥିଲା ଉତ୍ସବ ମୁଖର। ମନ୍ଦିର ନିକଟରେ ବହୁ ଦୋକାନ ଖୋଲିଥିଲା ଏବଂ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ କାରବାର ଚାଲିଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷିତ ହୋଇଥିଲା।
ଆସନ୍ତାକାଲି ବୁଧବାର ଆଶ୍ୱିନ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ସର୍ବସାଧାରଣ ଦର୍ଶନ ଆପାତତଃ ଅପରାହ୍ନ 5ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେପ୍ଟେମ୍ବର 13 ତାରିଖ ମଙ୍ଗଳବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 3,42,490 ଟଙ୍କା ଓ 10 ଗ୍ରାମ 200 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶା ଲଳିତକଳା ଏକାଡେମୀ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପୁରୀଠାରେ ଥିବା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଉଦ୍ଘାଟିତ ହୋଇଛି ବର୍ଷା ଶୀର୍ଷକ ଏକ ଚିତ୍ରକଳା ପ୍ରଦର୍ଶନୀ। ବିଶିଷ୍ଟ ଚିତ୍ରଶିଳ୍ପୀ ବିଜୟ କୁମାର ପରିଡ଼ା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ପ୍ରଦର୍ଶନୀକୁ ଉଦ୍ଘାଟନ କରି ବର୍ଷା ଋତୁର ବିଭିନ୍ନ ଘଟଣାବଳୀକୁ ନେଇ ଶିଳ୍ପୀମାନଙ୍କ ଦ୍ୱାରା ଅଙ୍କିତ ଏହି ସୃଜନଶୀଳ ଚିତ୍ରଗୁଡ଼ିକ ପୁରୀର ବାସିନ୍ଦା ଓ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରିବ ବୋଲି ମତ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଏକାଡେମୀର ସଚିବ ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଅତିଥି ପରିଚୟ ପ୍ରଦାନ ପୂର୍ବକ ପ୍ରଦର୍ଶନୀରେ ଏକାଡେମୀ ଦ୍ୱାରା ସଂଗୃହୀତ 40 ଜଣ ଶିଳ୍ପୀଙ୍କ ଚିତ୍ର ଏଥିରେ ସ୍ଥାନ ପାଇଛି ବୋଲି ପ୍ରକାଶ କରିଥିଲେ। ଶିଳ୍ପୀମାନେ ନିଜ ନିଜ ଚିତ୍ରରେ ବର୍ଷା ଋତୁରେ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଦୃଶ୍ୟ, ମୟୂର ମୟୂରୀଙ୍କ ନୃତ୍ୟ, ବର୍ଷାରେ ପିଲାଙ୍କ ପାଣି ଖେଳ, କାଗଜ ଡଙ୍ଗା, ବର୍ଷାରେ ଗାଁ ଦାଣ୍ଡରେ ଶଗଡ଼ ଯିବାର ଦୃଶ୍ୟ ଆଙ୍କିଛନ୍ତି। ଏହାଛଡା ଶିଳ୍ପୀଙ୍କ ତୂଳୀରେ ମେଘମଲ୍ଲାର, ଆଦିବାସୀ ଗ୍ରାମରେ ପୂଜା ପାର୍ବଣ, ପଦ୍ମ ପୋଖରୀରେ ନାୟିକା ଓ ବର୍ଷାରେ ଚାଷୀଙ୍କ ଆନନ୍ଦକୁ ଆଧାର କରି ଶିଳ୍ପୀମାନେ ବର୍ଷା ଋତୁକୁ ନିଜ ନିଜ ଢଙ୍ଗରେ ସୁନ୍ଦର ଭାବେ ଚିତ୍ରଣ କରିଛନ୍ତି, ଯାହାକି ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ କରିଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଓ ଗ୍ୟାଲେରୀ ତତ୍ତ୍ୱାବଧାରକ ସତ୍ୟ ପାଢୀ ଉଦ୍ଘାଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରଦର୍ଶନୀ ଅବସରରେ ଅନ୍ୟ ଚିତ୍ରଶିଳ୍ପୀ ଓ କଳାକାରମାନେ ଉପସ୍ଥିତ ଥିଲେ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହି ଚିତ୍ର ପ୍ରଦର୍ଶନୀ ଖୋଲା ରହିବ। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 97 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 91.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।